ଅଙ୍କଲ ହେବେ, ତାଙ୍କର ଡେଥ୍ ହେଇଯାଇଛି। ମୁଁ ସେଠିକି ଯାଇଥାନ୍ତି। ଏଇ ଯୋଉ ଦେଖିପାରୁଥିବ, ଏଇ ଯୋଉ ବାଳକଟିକି, ଏ ବାଳକ
କଣ ଭାବୁଛନ୍ତି ବସି?
ମାନେ ମତେ ମାନେ ମତେ
ଝିଅକୁ କେମିତି ପଟେଇବେ?
ଆରେ, ମୋ ପାଇଁ ମରିଗଲା।
ତମ ପାଇଁ ମରିଗଲା।
ତମ ପାଇଁ ମରିଗଲା ମାନେ ମତେ ମୁଁ ଯାଇଥାନ୍ତି ମାନେ ମତେ ଏମିତି ଟ୍ରେନିଂ ଦେଲା, ତୁ ଝିଅକୁ ଏମିତି ଯାଇ କହିବୁ, ସେମିତି ଯାଇ କହିବୁ, ଯଦି ଝିଅ ପଟିଗଲା ପାଟି ଦବୁ।
ତମେ କୁହ, ତମେ କୁହ, ତମେ କୁହ, ଏ ଫାଲତୁ ଲୋକଟା।
ମାନେ ମୁଁ ଯାଇ ସେଇ ଫର୍ମୁଲା ଫଲୋ କଲି। ମାନେ ଏମିତି ସେ ପଟିଲା, ସାଙ୍ଗେ ସାଙ୍ଗେ ପାଟି ହେଇ ସ୍ୱାଦରେ ଖାଇକି ଆସିକି ଏଠି ଥଣ୍ଡା ପିଉଛୁ ଆମେ। ଦେଖନ୍ତୁ, ଦେଖିପାରୁଥିବେ, ଥଣ୍ଡା ଥୁଆ ହେଇଛି। ମାନେ ଚିନ୍ତା କର, ସେ ଲୋକଟା ଗୋଟେ ମରିଯାଇଛି, ସେ ଆମର ଗୋଟେ ଚିହ୍ନା ପରିଚୟ ଭିତରେ ସେ ଗୋଟେ ଖରାପ ଭାବୁଛି। ଦେଖନ୍ତୁ, ଏଇ ମୁହଁଟାକୁ ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ମାନେ ଭାବି ପାରୁଥିବେ
ଏଇ ଯୋଉ ଦୁଃଖୀ ମୁହଁ ଭିତରେ କଳା କନା ପଛ ପଟେ ଅଛି।
ମରିଗଲା, ତା ଥିଲା ଥିଲା ମରିଗଲା, ଆଉ କଣ?
ଥିଲା ଥିଲା ମରିଗଲା।
ସବୁ ଥାନ୍ତି ମରିଯାନ୍ତି ନା ଉପରୁ ପଡ଼ିକି ତାପରେ ମରେ ନା?
ତା ପାଇଁ ଆଉ କଣ ଆଉ?
କଣ କଥା କହୁଛ ତମେ?
ତମେ ଯେମିତି ନଷ୍ଟ ହେଇଯାଇଛ।
ମସ୍ତ ଥିଲା। ଚିକେନଟା ମସ୍ତ ଥିଲା।
ନା, ତମେ ଅଭଦ୍ରଳା କଥା ତ କହିବ, ମାରିମ ବଜେଇମ ପୁରା ହେଲା। ତମେ ଏଇ ଯୋଉଭଳିଆ ନଷ୍ଟ ହେଇଛ, ଏ ଛୁଆଟା ବି ଦିନେ ଏଇଭଳିଆ ନଷ୍ଟ
ମତେ ବି ନଷ୍ଟ କରିଦବ।
ଏ ବା ଦିଟା ଛୁଆ ବାପ ଭଳିଆ ଦେଖାଯାଉଛି।
ନଷ୍ଟ ହେଇଯିବ। ଦିଟା ଛୁଆର ବାପା।
ଦିଟା ଛୁଆର ବାପା।
ଏଇ ଗୋଟେ ଛୁଆ ବସିଛି।
ଏଇ ଗୋଟେ ଛୁଆ ପଇଛି, ଏଇଟା ବଟର ଚିକେନ ପଇସା ଭିତରେ।